ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଥି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲ, ଆଜ ସକାଳର କବାର କମ ମୁଇଁ କରି ସାରିଲିନ। ଏଇଟା ଅଲୁଆ ଚାଉଲ, ଉଷୁନା ଚାଉଲ ଟିକେ ସଫା କରବାର ଥିଲା ମୋତେ। 3-4 ଦିନ ହେଲାନ ଭାବୁଥିଲି ମୁଇଁ ଏକ୍ସଟ୍ରା କାମ କରବାର୍ ଲାଗି, ଲେକିନ୍ ନାଇଁ ପାରୁଥାଇ ଇ ସକାଳର ନାସ୍ତା ପତ୍ର ଖଞ୍ଜାର ଲାଗି। ବେଲେ ଆଜ୍ କିନି ତାର ବାପା ନାଇଁନ ବେଲେ ଟିକେ କମ୍ ଅଛେ। ମାହିକି ଏଇଟା ବଟେଇ ଦେଲି ଆଉ ମୁଇଁ କାମ କରି ବସିଛେଁ। ନାସ୍ତା ବି ଅଧା ତିଆ ବନେଇ ଦେଇଛେନ। ଆଉ ତାରପରେ ଏଇସବୁ କାମ ସାରିଲା ପରେ ମୁଇଁ ଗଧା ବୁଡ଼ା କର୍ମି। ବାସି କବାର୍ ସାରିଲି, ଅଧା ତିଆ ନାସ୍ତା ବନେଇଦେଲି ଆଉ ଚାଉଲଟା ସଫା କରି ବସିଛେଁ। ରାନ୍ଧବାର୍ ଲାଗି ବି ଚାଉଲ ସଫା କରବାକେ ଲାଗ୍ବା, କାହିଁ ସେଠି ଗୁଢ଼ି ଥିସି, ଧାନ୍ ଥିସି ବେଲେ ସେଟା ସଫା କରା ଲାଗ୍ସି, କେଲାବାକ୍ ଲାଗ୍ସି। ଆଉ ପିଠା ଖିଆ ଚାଉଲ ବି ସଫା କରା ଲାଗ୍ସି। ଦେଖ, ବହୁତ ଟାଇମ୍ ହେଇଗଲାନ ମୋର୍ ଚାଉଲ ସଫା କରତେ କରତେ। ମାହି ବି ଟ୍ୟୁସନ୍ ଠୁ ପଲେଇ ଆଇଲାନ। ଆଉ ଏଇଟା ସବୁ ମୋର୍ ଝି ମାନେ, ବଡ଼ ମାନେ ବ୍ରସ୍ ଫ୍ରସ୍ କରିକି ତିଆର ହେଲେନ। ଆଉ ମୋର୍ ଭଞ୍ଜା ବି ଏଇଟା ଡ୍ୟୁଟି ଯିବାର୍ ଲାଗି ନାସ୍ତା ପତ୍ର କରିକିରି ବାହାରିଲେନ। ନାସ୍ତା ପତ୍ର ଅଧା ତିଆ ବନେଇଥିଲି ବେଲେ ମୋର୍ ଭଞ୍ଜା ଖାଇ ଖୁଆକି ଏଇଟା ବାହାରୁଛନ୍ ତାକର୍ ବୁକିଂ ଯିବାର୍ ଲାଗି। ଇନେ ଆମର୍ ଗାଡ଼ି ଚଲଉଛନ୍ ବେଲେ। ଆଉ ମାହି ବି ଏଇଟା ଆସିକିରି ଡିଷ୍ଟର୍ବ କରି ବସଲାନ। ଆଉ ମୋର୍ ଚାଉଲ ପଚରା ପୁଚରିଟା ସାରିଲେ ତେହେର ମୁଇଁ ଗଧା ବୁଡ଼ା କର୍ମି। ରଖିଦଉଛେଁ ସବୁକେ। 15 ଦିନ ଲାଗି ଚାଉଲ ପାଚି ଦେଲେ କିନି, ସଫା କରିଦେଲେ 15 ଦିନ ଯାଏ ରାନ୍ଧୁଥ। ଏଇଟା ଗହମ ବି ଶୁଖା ହଉଛି, ସୁରି ଗୁଟେ ଗୋଟେ ହେଇଯାଇଛେ ଯେ। ଆଉ ଅଲୁଆ ଚାଉଲ, ଉଷୁନା ଚାଉଲ ସବୁ ମୁଇଁ କେଲେଇ ପାଚରି ଦେଲି ସବୁ। ଆଉ ସେ ଟିକେ ଧୁଇଦେମି ଏଥର। ଯାହା ଖୁଦ୍ ବାହାରିଛି ସେଟାକେ ଅଲୁଆ ଉଷୁନା ଖୁଦ୍ ମିଶେଇକିରି ଧୁଇଦେମି। ଧୁଇବାର୍କେ ବି ବହୁତ ଟାଇମ୍ ଲାଗ୍ସି। ଦୁଇଥର ତିନିଥର ସେଠିକି ଧୁଇବ, ଢଲାବ ଦୁଇ ତିନି ପୁର ବେଲିକି ବହୁତ ଟାଇମ୍ ଲାଗିଯାଉଛେ। ବେଲେ କେତେ ନି କେତେ ବେଲ୍ ଲାଗିଯାଏସି ଏନ୍ତା ଏକ୍ସଟ୍ରା କାମ ମାନେ କରବ ବେଲେ। ବାକି ନାସ୍ତାଟା ମୋର୍ ଝିମାନେ ବନାବେ ଆଉ ମୋର୍ ଶାଶୁ ସାଙ୍ଗେ ଖୁଆଖୁଇ କରିଦେବେ ସେମାନେ। ପଛେ ସବୁ କାମଟା ସାରିଲେ ମୁଇଁ ଗଧା ବୁଡ଼ା କରିକିରି ଫେର୍ ନାସ୍ତା ପତ୍ର କର୍ମି। ଆଉ ଆଜ୍ ଅଧାତିଆ ରନ୍ଧାଟା ବି ସେମାନେ କରବେ, କରୁଥିବ କହିଛେ। ମୋତେ ଆଉ ବି କାମ୍ ଅଛି। ଗୋଦରେଜଟା ଦିଆହେଇଛି କଲର୍ କରବାର୍କେ ବେଲେ ବହୁତ କପଡ଼ା ଲତା ଇଆଡ଼େ ସିଆଡ଼େ ଅଛି। ଯେନ୍ କପଡ଼ା ଖୋଜିବ ମିଲବାର୍ ନି, ଠାନ୍ ଠାନ୍ ରଖା ହେଇଛି। ବେଲେ ମୋତେ ଟିକେ ସେଟା ବି ଆଜ୍ ସଫା ସୁତର କରିକିରି ସମେ ସମେ ରଖବାର୍ ଅଛି। ଆଉ କେନ୍ କେନ୍ କାଁ କାଣା ଅଛି ଟିକେ ଦେଖବାର୍ ଅଛି। ଏଇ ଖୁଦ୍ ଚାଉଲଟା ଦୁଇ ତିନି ଫୁଟ ଢଲାଲା ପରେ ତାରପରେ ଧୁଇକିରି ଶୁଖେଇଦେମି ମୁଇଁ। ଆଉ ଯେନ୍ ଦିନ କିନି ପିଠା ପେଶାମି, ଏଇଟା ମିଶେଇକିରି ପେଶାମି, ରଖିଦେଇଥିମି। ଆଉ ଦେଖ, ଏଇଟା ନାସ୍ତା ପତ୍ର କରିସାରିଲା ପରେ ମୁଇଁ ଅଧା ଦିଆ ରାନ୍ଧି ଲାଗଲି ମୋର୍ ଝିମାନଙ୍କର ସାଙ୍ଗେ। ରନ୍ଧାତିର ଭିଡ଼ିଓ ନାଇଁ କରିନ ଆଜକା, ବହୁତ କାମ ଥିଲା ବେଲେ। ଆଉ ଥକି ଯାଇଥିବ ବେଲେ କିନି ମନ୍ ନାଇଁ ଲାଗେ। ବେଲେ ସବୁ କପଡ଼ା ଲତା ମାନେ ସମେ ସମେ ରଖ୍ଲି, କେନ୍ତି କାଣା ଅଛି ଯେ ଏଇଟା। ଆଉ ତାରପରେ ଏଇଟା ଉପରେ ଫେର୍ ରଖିଦେମି। ଉପରୁ ଉତରେଇଛେଁ, ସବୁ ସମ୍ ସାମ୍ କରିକିରି ଫେର୍ ଉପରେ ରଖ୍ମି ଏଇଟା। ବୋଲେ ସବୁଆଡ଼େ ଏନ୍ତା ବଗରେଇଥିଲି ସବୁ ସମ୍ ସାମ୍ କରବାର୍ ଲାଗି। ସବୁ ପୋଛାପୋଛି ବି କରିଦେଲି। ବହୁତ ଧୁଇଲେ ସେ ଆମର୍ ଏନେ ରୋଡ଼ ସାଇଡ଼୍ ନେ ଘର୍ ଏ ବେଲେ। ଆଉ ସବୁ ଚଉତିକି ରଖ୍ଲା ପରେ ଦେଖ, ଏନ୍ତା ଗୋଦରେଜଟା ଦିଆହେଇଛି କିନି ବେଲେ ସବୁଆଡ଼େ ଏନ୍ତା ରଖା ହେଇଛି। ଏଠି ବାକସ୍ ମାନକେ, ଟପ୍ ମାନକେ, ବେଡ଼୍ ତଲ୍ ମାନକେ ରଖା ହେଇଛି। ଗୁଟେ ଗୋଦରେଜର ସାମାନ ପୁରା ଖାଲି କରାହେଇଛି ବେଲକେ ସବୁଆଡ଼େ ସାମାନ ଅଛି, ଏନେ ସେନେ ରଖା ହେଇଛି। ଆଉ ସବୁ ଏଇଟା ସମୟ ସମୟ ଆମେ ରଖିଦେଲି। ଆମର୍ ଭିଡ଼ିଓ ଦେଖସନ୍ ମାନେ ଆମନିକେ ଭେଟ୍ ହେଇଯାଇଛନ୍। ଚାଲ, ତାକର୍ ନେ ବି ଟିକେ ତୁମକୁ ଭେଟ୍ ପଡ଼ାମି। ମୋର୍ ମଝିଆ ଝିଅ ଗୋଟେ ବିହାଘର ଯାଇଥିଲା, ତାର୍ ସାଙ୍ଗର ଦିଦି ବିହା ହଉଥିଲା ବେଲେ ସେନିକି ସେମାନେ ବିହାଘର ହେଇଛନ୍ ବେଲେ ସେମାନେ ଦେଖିଲେ କି ତାହାକେ ଚିହ୍ନି ପକାଲେ, ତମେ ସେ ଉର୍ମିସ୍ କୁକିଂ ଚ୍ୟାନେଲ୍ ଘରର କାଏଁ ଯେ, ଆମେ ତୁମ ଘରକେ ଯିମୁ କାଲ୍‌କେ କହିକିରି କହିଥିଲେ। ଆଉ ସେମାନେ ଏଇଟା ଆଇଛନ୍। ଚାଲ, ମୁଇଁ ତାକର୍ ସାଙ୍ଗେ ଭେଟ୍ ପରାମି ଟିକେ। ଆମର୍ ମାଇକେ ବହୁତ ହି ପସନ୍ଦ କରସନ୍ ସେମାନେ।
ବୁର୍ଦାନ করে তোমার ଲୋକ ଅଛନ୍ ଗୋ।
ହଁ ଗୋ, ଆମର ଯାଏ ଅଛନ୍।
ହଁ।
ମୋର ବାପା ଘର ଯାଏ ତାନ ବୁର୍ଦାଟା। ସଫା ବେଲେ କାଣା, ଆମର ଗୋଦରେଜ ଟିକେ ନି କଲର କରବାକେ ଦେଇଛୁ। ଆମେ ମାଟି ଘର ଆଡ଼େ ଆଗ ରହୁଥିଲୁ, ସେ ଟିକେ ମୁର୍ଚା ମୁର୍ଚା ହେଇଛି। ବେଲେ ନୂଆ ଆଡ଼େ ଘିନ୍ମା ଗଲେ ତାର ବାପା କହିଲେ କି ନି କଲର କରିଦେମା। କଲର କରବାକେ ଦେଇଛି। ସେ ଦେଖ ତ, କରୋନା ଲାଗି ସେ ତାର ନୌକର ମାନକୁ ଛୁଟି ଦେଇଦେଲା, ଆଉ ନାଇଁ ଦେବା 1.5 ମାସ ନା। ବେଲେ ସବୁ ନେ ମୁଇଁ ଠାନ୍ ଠାନ୍ ହେଲି ଗଦେଇଛୁ କପଡ଼ା ତମେ। ଗୋଦରେଜଟା ଦିଆ ହେଇଛି ବେଲେ ଏତ୍କି କପଡ଼ା କେନ୍ ରଖବ? ବସ ବସ।
ଇ ଯେ ମାହି ମାହି ବୋଲି କାଣା ହିଁ ଆସି ଦେଖିଲେ।
ମାହି କେ ନମା ଆମର ଗାଁ।
କେତେ କେତେ କମେଣ୍ଟ ଅଛି ମାହି ନା।
ହଁ।
ଏଟା ତୁମର ନିନି କା?
ହଁ, ମୋର ସାନ ଝିଟା। ଏଇଟା ମଝିଆଟା, ଆଉ ଗୋଟେ ଅଛି ବଡ଼ଟା।
ଆଉ ତୁମର ସେ ବୋହୂ ବି ବନାସନ୍ କେଁ ସେ ନୀଲୁ?
ହଁ, ମୋର ବୋହୂ।
ଆମେ ସମକେ ଏଇଟା ଦେଖସୁଁ। ଏଇଟା ମୋର ଝିଆରୀ। ଏଟାକର ସାଙ୍ଗେ ଆମେ ସବୁବେଳେ ତୁମର ଭିଡିଓ ଅଟକି।
ମତେ ଫୋନ ବି କରୁସନ୍ ମାନେ।
ଥରେ ମୁଇଁ କମେଣ୍ଟ କରିଥିଲି, ଜାଣିଛ କି ପରୀ କି ଜାଣିଛ କେ ବୋଲି।
ହଁ।
ଥରେ ମୁଇଁ କହିଥିଲି।
ହଁ, ଆଇଥିଲା ଯେ। ସବୁ କମେଣ୍ଟ ମାନେ ପଢସୁ ଯେ। ଯେ ହେଇପାରିଲେ ରିପ୍ଲାଏ ଦେସୁ, ନହେଲେ ନାଇଁ କହ, ବାକି ସବୁ କମେଣ୍ଟ ପଢସୁ। କିଏ କିଏ ଖରାପ କମେଣ୍ଟ ମାନେ ବି ଦେସନ୍ କି ନି ବୋଲେ ପଢବାର ଜରୁରୀ ଏ କମେଣ୍ଟ। ସେ ଟାଇମ୍ ସେ ରିପ୍ଲାଏ ଦେବାର ହଉ ଆଉ ନା ହଉ। କେତେ ଲୋକ କେତେ କାଣା ଲେଖି ଦିସନ୍।
ଭାଇ ସାଙ୍ଗେ ଠିଆ ହୁଅ। ଏଇଟା ପଚରା ତୋର ନା କେନା କହ।
ଏଇଟା କିଏ?
ଏଇଟା ପଚରା ତୋର ନା କେନା କହ। କହିଲେ ଏକ ହାତ ସୁଜନ ବସନ୍ ସେମାନେ। କାହିଁ ବୋଲେ ସେମାନେ?
କେତେ ପଢଲା?
ଆମର ନିନି ଏଇଟା KG 2 ଯେ ଅନଲାଇନ କ୍ଲାସ କହ ଯେ ଛୁଆମାନେ କେନ କରୁଛନ୍ ଗୋ ଛାଡ଼। ଏ ତୁମେ ପରିଘର ପାସ୍କେ ତ ପଢି ଯାଉଥିଲା।
ହଁ।
ନାଇଁ, ଇନକେ ରେ ସୁଭାଷ କେ। ହଁ, କାହିଁକି ଏଦିନ ତାର ଇନକେ ଡେଗେଇଛନ୍ ସ୍କୁଲ କେ ଆଉ କଣ କହ। କିଛି ଗୋଟେ ଖୋଜିଲେ ନା ମିଲବାର, ସବୁ ଦି ବରା ହେଇଛେ ଟପ୍ ମାନକେ ଦାଦା ମାନକେ ବେଲକେ କିଛି ଦରକାରୀ ଜିନିଷଟେ ଖୋଜିବ ବୋଲେ ନା ମିଲବା। ଆଜକା ବିହା ଘରେ କେଞ୍ଜି ବୋଲେ ଆଜ ଲୋକ ଆସନ୍ ପଲେଇବା।
ନାଇଁ, ଆଜ ବାରାତ ଆସିବା।
ରାତି ଆଇବା ତ। ଓହୋ, ଦିନ ବିହା।
କାହିଁ ଆସିନି?
ଇଏ ମାହି।
ମାହି, ଏ ମାହି।
କିଏ ଡାକୁଛନ୍ତି, ଆସ।
ମାହି ରେ, ଆ ତ ବେଟା।
ନାଇଁ, ଇନକେ ମୌସୀ ମାନେ କହିଲେ।
ଏଇଟା ଯାଉଛନ୍ ସେମାନେ। ଆଉ ଇ ଛୁଆଟା ମାହିକେ ବହୁତ ପସନ୍ଦ କରସି, ତା ସାଙ୍ଗେ ଫଟୋ ହେଇଛି ଏଇଟା। ଆଉ ତାକର ଗଲା ପରେ କିନି ଆମେ ଯେନ୍ ସାମାନ ପତ୍ର ବଗରେଇଥିଲୁ, ସେଠିକି ମୋର୍ ମଝିଆ ଝିଅ ସାଙ୍ଗେ ରଖିଦେମୁ। ମୋର୍ ବଡ଼ ଝିଅ ଟିକେ ରନ୍ଧାବଢ଼ାତେ ହେଲ୍ପ କର୍ସି ବେଶୀ, ଆଉ ମଝିଆଟା କଟା ବଛା କରି ଲାଗ୍ସି, ଆଉ ବାକି କାମ୍ ଥି ବି ହେଲ୍ପ କର୍ସି ମଝିଆଟା, ବାହାରିଆ କାମ୍ ମାନକେ। ଆଉ ତାକର୍ ପଢ଼ାପଢ଼ି ବି ଚାଲ୍ଲାନ ବୋଲେ ସେ ତାକୁ ବେଶୀ କାମ୍ କରାବାର୍କେ ବି ଭଲ୍ ନାଇଁ ଲାଗେ। ଅନଲାଇନ୍ କ୍ଲାସ୍ ମାନେ ବି କରୁଛନ୍, କଲେଜ୍ ବି ଯାଉଛନ୍। ଚାଲ, ସବୁ ସମସାମ କରି ରଖିଦଉଁ। ଆମର୍ ନ ଗୁଟେ ବିହାଟେ ହଉଛେ, ଟିକେ ବର୍ତିଆ ଦେଖମା, ସେମାନେ ବର୍ତିଆ ବାହାରୁଛନ୍ ଏଛେନ୍। ଚାଲ ଟିକେ ଦେଖି ଆସୁଁ। ଆଉ ଏଇଟା କୁନୁଆ ପାଇଲା ଶାଢ଼ୀ ଯୋଡ଼ିଥିଲା ଯେ ମୁଇଁ ଏଇଟା ପିନ୍ଧବାର୍ ଲାଗିକିନି ବହରେଇଛେଁ, ବୁତରାମି ଏଇଟା। ଆଉ ତାର୍ ପରେ ଏଇଟା ରାତିର୍ ସଜବଜ କରୁଛୁଁ ଆମେ। ଘାଏ ଗଲା ପରେ ଚାହା ପାନି ପିଇଦେଲୁ। ଆଉ ଏଇଟା ରୁଟି ତରକାରୀ କରବାର୍ ଲାଗି ବନ୍ଧା ଯାତ୍ରା କରିକିନି ଚାହା ପାନି ପିଇକିନି ହେଇଯାଏସି ଟାଇମ୍। ତାର୍ପରେ ଏଇଟା ତରକାରୀ ଲାଗି ବନ୍ଧାକୋବି, ଆଲୁ, ବାଇଗଣ ବହରେଇଛୁଁ। ତରକାରୀ କରିଦେମୁ ଆଉ ରୁଟି, ଆଉ ମୋର୍ ଶାଶ୍ ଲାଗି ଭାତ୍ କରାହେବା। ରୁଟି ବି ଦେଇଦେମୁ ତାହାକୁ, ଭାତ୍ ବି ଖେଇଦେବେ। ତେଲ୍ ଦେଇକିରି ଗରମ ଗରମ ରୁଟି ଚାହାତି ବି ବୁତେଇକିରି ଖେଇ ପାରସନ୍ ସେ ବେଲେ ପସନ୍ଦ କରବେ ବେଲେ ତାକୁ ସେଟା ବି ଦିଆହେବା। ଆଉ ଏଇଟା ମୋର୍ ବଡ଼ଝି ତୁନ୍ ଶାଗ୍ କାଟି ପକଉଛେ। ତାର୍ପରେ ମୁଁ ତରକାରୀ ସିମଲା ମିର୍ଚା, ବନ୍ଧାକୋବି, ଆଲୁ, ବାଇଗଣ ମିଶେଇକି ରାନ୍ଧିଦେମୁ। ଆଉ ଏଇଟା ରୁଟି ନ ଖାଉଛୁଁ ପ୍ରାୟ ଆମେ ରାତି। ମୋର୍ ଶାଶ୍ ଲାଗି ଭାତ୍ କରିଦଉଛୁଁ। ତାର୍ ବାପା ବି ଭାତ୍ ପସନ୍ଦ ନାଇଁ କରବାର୍ ରାତି, ଏଇଟା ଭଲ୍ ନାଇଁ ଲାଗୁଥି ତାହାକୁ ବେଲେ ରୁଟି ହିଁ କରାହଉଛି। ବେଲେ 6-7 ଲୋକ ଟିକେ ବେଶୀ ରୁଟି କରାହେସି। ମୋର୍ ଶାଶ୍ ଏକ୍ଲା ନ ଭାତ୍ ଖାଉଛନ୍।
ବାକି ସବେ ରୁଟି। ଆଉ ଖରା ମାସେ ତ ଏଥର ରୁଟି ଖାଇ ନାଇଁ ହୁଏ, ଜାଡ଼ଟା ଗଲେ। ବେଲେ ଯେତ୍କି ଦିନ ଟିକେ ଟିକେ ଜାଡ଼ କରୁଛେ, ହେତ୍କି ଦିନ ରୁଟି ଖାଇ ପକାସୁଁ। ଗହମ ବି ଆମର୍ ଖରାପ ହେଇଯାଉଛେ, ବେଶୀ ଟିକେ ଘିନଛୁ ବେଲେ। ଆଉ ଏଇଟା ମୋର୍ ମଝିଆ ଝିଅ ରୁଟି ବେଲୁଛେ। ଇଆଡ଼େ ମୁଇଁ କୋବି ସିଝେଇ ଦେଇଛେଁ ପ୍ରେସର୍ ଥି, ସିଟି ବଜେଇଦେମି, ଜଲ୍ଦି ହେଇଯିବା। ତାର୍ପରେ ରୁଟି ସେକିଦେମୁ। ଦୁଇ ତିନି ମା ଝି ହେଇକିରି କଲେ କିନି ଟାଇମ୍ ନାଇଁ ଲାଗେ, ଯେତେ ରୁଟି ତରକାରୀ କଲେ ବି। ଟିକେ ଖାଇବାର୍ ଲୋକ୍ ଅଛନ୍ ସଭେ, ମାହି ଖାଲି ଛୋଟ୍ ଅଛେ ବେଲେ ଟିକେ ବେଶୀ ବି କରା ଲାଗ୍ସି। ଆଉ ଭାତ୍ ରାନ୍ଧସୁଁ ବେଲେ କିନି ରୁଟିଟା ଟିକେ ଏକ୍ସଟ୍ରା କାମ୍ ବାଗି ଲାଗ୍ସି। ଚିଟକ, ବେଲ, ସେକ, ସେଥି ଲାଗି ରହିଥିବ। ଆଉ ଭାତ୍ଟା କାଣା ବସେଇଦେଲେ ସର୍ଲା, ହେଲେ ସିଧା ଉତରାବାର୍ ଏ। ଆଉ ଭଲ୍ ନାଇଁ ଲାଗ୍ବାର୍ କହିକିରି ବି ମୋର୍ ଝିଅମାନେ ସାଙ୍ଗେ ସାଙ୍ଗେ କରି ଲାଗ୍ସନ୍ ଯେତେବେଲେ ଘରେ ଥିସନ୍। ସକାଳ ବେଲା ତ କଲେଜ୍ ଯାଉଛନ୍। ଆଉ ଇଟା କିନି ଭିଡ଼ିଓ କରବାଟା ବହୁତ ମୁସ୍କିଲ୍ ହଉଛେ, କାଏଁଯେ କହ ସକାଲେ ଇଟା ଦୁହି ମା ଭଞ୍ଜା ଡ୍ୟୁଟି ଯାଉଛନ୍, ମାହି ଟ୍ୟୁସନ୍ ଯାଉଛେ। ମୋର୍ ଦୁହି ଝି କିନି 12 ବଜେ ନିକେ ଖାଇକିରି ଦୁଇ ଲୋକ ଟ୍ୟୁସନ୍ କଲେଜ ଯାଉଛନ୍ ଦୁହି ବହେନ୍। ବେଲେ ସବକୁ ଥରେ ଥରେ କିରି ପଟାବାକେ ଲାଗୁଛେ। 12 ବଜେ ଯାକର୍ ବେଲକେ ହେଇ ନାଇଁ ପାରବାର୍, ଭଲସେ ଭିଡ଼ିଓ କରି ନାଇଁ ପାରବାର୍, ମୁଇଁ ଭିଡ଼ିଓ ଡାଲି ନାଇଁ ପାରବାର୍। କେବେ କେବେ ଯେନ୍ ଦିନେ ମୋର୍ ଟିକେ ହେଇପାରବା ଟାଇମ୍, ସେଦିନେ ମୁଇଁ ଡାଲମି। ପ୍ଲିଜ୍ ଦେଖବ ଆଉ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ ମୋର୍ ଭିଡ଼ିଓ ମାନଙ୍କୁ। ଟାଇମ୍ ନାଇଁ ହେଇପାରବାର୍ ଲାଗି ମୁଇଁ ନାଇଁ ଦେଇପାରବାର୍ ଡେଲି ଭିଡ଼ିଓ, ନାଇହେଲେ ଦେତି। କାଁଜେ କହ ସବକୁ ଟାଇମଲି ବଟାବାକେ ଲାଗୁଛେ ବେଲେ ଟାଇମ୍ ହେଇ ନାଇଁ ପାରବାର୍। ଆଉ ମୋର୍ ଝିଅମାନେ ଯେତ୍କି ଟାଇମ୍ ଥିସନ୍ କରି ଲାଗ୍ସନ୍। ଅନଲାଇନ୍ କ୍ଲାସ୍ ବି ଚଲୁଛେ, କଲେଜ୍ ବି ଯାଉଛନ୍ ବେଲେ ନାଇଁ ହେଇପାରବାର୍ ଟିକେ। ଆଉ ଦେଖ, ସିଆଡ଼େ ଜଣେ ରୁଟି ସେକୁଛେ, ଗୁଟେ ରୁଟି ବେଲୁଛେ ଜଣେ, ଆଉ ମୁଇଁ ତରକାରୀ କରିଦଉଛେ। ବେଲେ ତିନି ମା ଝି ହେଇକିରି ଏନ୍ତା କରି ପକାସୁଁ। କାମ୍ ବି ବହୁତ୍ ଥିସି, ଜଲ୍ଦି ଜଲ୍ଦି ଆଉ ଉସରେଇ ବି ନାଇଁ ପାରବାର୍ ମୁଇଁ, ମତେ ଭଲ୍ ନାଇଁ ଲାଗ୍ବାର୍ ଟିକେ ବେଲେ। ମୋର୍ ଝିଅମାନେ ଯେତ୍କି ବେଲେ ଥିସନ୍, ସେମାନେ ବି କରି ଲାଗୁଛନ୍। ଆଉ ଅଣ୍ଟା ଲାଗିକିନି ଜଲ୍ଦି ଜଲ୍ଦି କବାର୍ ହେବାନି, ଦରଦ୍ ହଉଛେ ଟିକେ ଅଣ୍ଟା ବେଲେ। ଏଟା କୋବି ତରକାରୀ କରିଦଉଛେଁ। ଅଦା ଲେସୁନ୍ ପେଷ୍ଟ ଟିକେ ପକେଇଦେଲି। ଆଉ ତାର୍ପରେ ଯେନ୍ ସିଝେଇକି ରଖିଛେଁ କୋବି ଆଉ ଟମାଟର, ସେ ଟିକେ ପକେଇଦେମା। ଦେଖ, ଏନ୍ତା ଟମାଟରକେ କିନି ଦେଇଦେବ, ସିଝିଯିବା ବେଲେ ଜଲ୍ଦି ହେଇଯାଏସି। ଏଥି ଗୁଣ୍ଡ ମସଲା ମାନେ ପକେଇକିରି ତରକାରୀ କରିଦେମା, ଭଲ୍ ଲାଗ୍ସି ଏନ୍ତା କରି କର୍ଲେ। ଆଉ ବନ୍ଧାକୋବି ଏଥର ଭଲ୍ ନାଇଁ ଲାଗ୍ବାର୍ ବେଲେ ଏନ୍ତା ହିସାବରେ ଟିକେ ରାନ୍ଧଲେ ଭଲ୍ ଲାଗ୍ବା କେଁ ବୋଲିକିରି ମୁଇଁ ଏନ୍ତା ରାନ୍ଧିଥିଲି, ଭଲ୍ ଲାଗୁଥିଲା ବନ୍ଧାକୋବି ତରକାରୀଟା। ଅଦା ଲେସୁନ୍ ପେଷ୍ଟ ଆଉ ଜିରା ଧନିଆ ଭାଜିକି ରଖ୍ଲା ଗୁଣ୍ଡ ଦେଇଥିଲି ମୁଇଁ। ମୁଇଁ ବହୁତ ସାଦା ତୁନ୍ ତରକାରୀ ରାନ୍ଧସି, ବେଶୀ ତେଲ୍ ଫେଲ୍ କି ମସଲା ଫସଲା ନାଇଁ ଦିଏଁ। କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ଅଛି ଟିକେ ତାର୍ ବାପାକେ ବେଲେ। ଆଉ ଦେଖ, ଏଇଟା ଜିରା ଧନିଆ ଗୁଣ୍ଡା, କସୁରୀ ମେଥି ଟିକେ ଦେଇଛେଁ, ଏଇଟା ଅପସନାଲ୍ ଏ, କିଏ କିଏ ପସନ୍ଦ ବି ନାଇଁ କରନ୍ତି ସ୍ମେଲ୍କେ। ଜିରା ଧନିଆ ଭାଜିଲା ଗୁଣ୍ଡ କରିକିରି ମୁଇଁ ଏନ୍ତା ରଖିଥିଲି, ସେଟା ପକେଇଦେଲି ଦେଖ। ଆଉ ସବୁକେ ମିଶେଇଦେମା ଆଉ ଯେନ୍ ସିଝାଲା କୋବିଟା ପକେଇଦେମା। ଆଉ ମୋର୍ ତୁନ୍ ଶାଗ୍ ବହୁତ ସିମ୍ପଲ୍ ଥିସି। ମୁଇଁ ମିର୍ଚା ମସଲା ବି ବେଶୀ ଦିଏନି, ନୁନ୍ ବି ବେଶୀ ଦିଏନି। ଆମେ ଟିକେ ସାଦା ସାଦା ଖାଏସୁଁ। କାଏଁଯେ କହ ଏଥର ଉମର୍ ବି ହେଇ ବସ୍ଲାନ ବେଲେ ବାହାରିଲା, ମତେ ସୁଗର୍ ପ୍ରୋବ୍ଲେମ୍ ବାହାରୁଛେ, ତାର୍ ବାପାକେ ଟିକେ କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ବାହାରୁଛେ ବେଲେ ଆମେ ଟିକେ ସିମ୍ପଲି ଖାନା ପିନା ଖାଏସୁଁ, ସାଦା। ବେଶୀ ସକର୍ ନୁନ୍ ନାଇଁ, ତେଲ୍ ବି ବେଶୀ ନାଇଁ। ଆଉ ଦେଖ, ଏନ୍ତା ସାଦା ହିସାବେ ହେଇଗଲା ମୋର୍ କୋବି ତରକାରୀ। ଏନ୍ତା ପ୍ରେସର୍ କୁକ୍ କରିଦେଲେ କିନି ଜଲ୍ଦି ହେଇଯାଏସି। ଆଉ ହେଇଗଲା ମୋର୍ କୋବି ତରକାରୀଟା, ଧନିଆ ପତ୍ର ପୁତ୍ରା ପକାଲେ ହେଲା। ଆଉ ରୁଟି ଆଉ ତରକାରୀ ଆଜିର ରାତିର୍ ଆମର୍ ଡିନର୍ ରୁଟିନ୍। ଆଉ ମୋର୍ ଶାଶ୍ ବି ତାକର୍ ଲାଗି ଦାଏଲ୍ ରଖା ହେଇଛେ, ଭାତ୍ ବନା ହେଇଛେ। କୋବି ତରକାରୀ ସେ ବି ଖାଇଦେବେ ଆଚାର୍ ପାପଡ଼ ଥି। ତ ଏଇଟା ଥିଲା ଆମର୍ ରାତିର୍ ଖାନା। ଆଜ୍ ଭିଡ଼ିଓ କେ ଇନୁ ଏଣ୍ଡ କର୍ମା। ପସନ୍ଦ ହେଲା ବେଲେ ନିଶ୍ଚୟ ଲାଇକ୍, ସେୟାର ଆର୍ କମେଣ୍ଟ କରବେ। ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ମିଲମା। ନମସ୍କାର।